ବନ୍ୟା ଧୋଇନେଲା ପରିଶ୍ରମର ଫଳ। ବର୍ଷକର ପରିଶ୍ରମର ଫଳକୁ ଚୁଟକିରେ ଧୋଇ ନେଇଛି ବନ୍ୟା। ରାଜ୍ୟରେ ବନ୍ୟା ବିତ୍ପାତ ଯୋଗୁଁ ପରିବା ଚାଷ ଖାଲି ନଷ୍ଟ ହୋଇନାହିଁ, ଗ୍ରାହକଙ୍କ ଉପରେ ଦରର ବୋଝ ବି ଲଦି ହୋଇଛି, ଯାହାର ଏବେ ଭରଣା ହୋଇପାରୁନାହିଁ। ହେକ୍ଟର ହେକ୍ଟର ଜମିରେ ଲଗାଯାଇଥିବା ପରିବା ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଏବେ ବାହାର ରାଜ୍ୟ ପରିବା ହିଁ ଶେଷ ଆଶା। ହେଲେ ତାର ଦର ବି ଆକାଶ ଛୁଆଁ, କାରଣ ବାହାରୁ ପରିବା ଆସିବା କାରଣରୁ ପରିବହନ ଖର୍ଚ୍ଚ, ଲୋଡିଂ ଅନଲୋଡିଂ ଖର୍ଚ୍ଚ ବଢ଼ୁଛି ଏବଂ ଯୋଗାଣ କମ୍ ରହୁଥିବାରୁ ଦର ଅହେତୁକ ଭାବରେ ବଢ଼ି ବଢ଼ି ଚାଲିଛି। କଟକରୁ ନେଇ ଭୁବନେଶ୍ୱର ପର୍ଯ୍ୟନ୍ତ ଏବଂ ତା ସହିତ ଅନ୍ୟ ସବୁ ସହରଗୁଡ଼ିକରେ ବର୍ତ୍ତମାନ ପରିବା ଦର 100 ପାଖାପାଖି। ଭୁବନେଶ୍ୱର ୟୁନିଟ୍ 1 ହାଟରେ ବାଇଗଣ, ପୋଟଳ ସହ ବିନ୍ସ ମଧ୍ୟ 100 ଛୁଇଁଛି। ତେଣୁ ବିଭିନ୍ନ ସ୍ଥାନରେ ପରିବା ଦର ବର୍ତ୍ତମାନ ଆକାଶ ଛୁଆଁ ହୋଇଛି। ପନିପରିବା ଦର ବଢ଼ୁଥିବାରୁ ଶ୍ରାବଣରେ ସାଧାରଣ ଗ୍ରାହକ ମଧ୍ୟ ଅସୁବିଧା ଭୋଗୁଛନ୍ତି। ଶ୍ରାବଣ ମାସ ଏବଂ ଶ୍ରାବଣ ମାସରେ ଲୋକେ ଆମିଷ ଛାଡ଼ିଛନ୍ତି, ଯେତେବେଳେ ପନିପରିବା ଉପରେ ବର୍ତ୍ତମାନ ନିର୍ଭର କରୁଛନ୍ତି। ପନିପରିବା ଦର ହୁ ହୁ ହୋଇ ବଢ଼ି ଚାଲିଛି ଲଗାଣ ବର୍ଷା ଏବଂ ବନ୍ୟା ପ୍ରଭାବରୁ, ଯାହାକୁ ନେଇ ବର୍ତ୍ତମାନ ସାଧାରଣ ଲୋକ ଉପରେ ଏହାର ବୋଝ ପଡୁଛି। ଦିନକୁ ଦିନ ବଢ଼ୁଥିବା ଏହି ଦରଦାମ ସାଧାରଣ ଏବଂ ମଧ୍ୟବିତ୍ତ ପରିବାରର ଘରୋଇ ବଜେଟକୁ ମଧ୍ୟ ସମ୍ପୂର୍ଣ୍ଣ ଦୋହଲାଇ ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଜଗନ୍ନାଥ ପ୍ରସାଦ ମହାନ୍ତି କଟକରୁ ଆମ ସହିତ ରହୁଛନ୍ତି। ଜଗନ୍ନାଥ, ରାଜ୍ୟର ଅନ୍ୟତମ ପରିବା ବୃହତ ପରିବା ବଜାର କଥା ଯଦି କହିବା ଛତ୍ର ବଜାର, ସେଠାରେ ମଧ୍ୟ ପରିବା ରେଟ୍ ହୁ ହୁ ହୋଇ ବଢୁଛି। ଆଜିର କଣ ରହିଛି ଦରଦାମ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ବନ୍ୟା ଏବଂ ଶ୍ରାବଣ ମାସ ଦୁଇଟା କାରଣ ପାଲଟିଛି ପରିବା ଦର ବୃଦ୍ଧିର।
ବିଲକୁଲ।
କିନ୍ତୁ ଯଦି ଦେଖିବା କଟକ ସହରର ଅର୍ବାନ ହାଟ ବା ଓଡ଼ିଶାର ସର୍ବବୃହତ ଯେଉଁ ପରିବା ମଣ୍ଡି ଯାହାକୁ କୁହାଯାଏ ଛତ୍ରବଜାରରେ ଅର୍ବାନ ହାଟରେ ବର୍ତ୍ତମାନ ସେମିତି କିଛି ରେଟ୍ ବଢ଼ି ନାହିଁ। ଯଦି ଦେଖିବା ଦର ବର୍ତ୍ତମାନ ନିୟନ୍ତ୍ରଣ ଭିତରେ ରହିଛି, କାରଣ 50 ଭିତରେ ପ୍ରାୟ ସବୁ ପରିବା 50 ଭିତରେ ରହିଛି।
ଓକେ।
ନର୍ମାଲି ଯେମିତି ଆମେ କିଣୁ, ଆପଣ ଦେଖିବେ ବନ୍ଧାକୋବି ଠାରୁ ଆରମ୍ଭ କରିବେ ବାଇଗଣ, ପୋଟଳ ସବୁ ଗୁଡ଼ିକ ବର୍ତ୍ତମାନ ରହିଛି 50 ତଳେ ରହିଛି। କାଁ ଭାଁ ଗୋଟେ ଦୁଇଟି ପରିବା ଯଦି ଥିବ ସିଏ ରହିଛି ବାହାରକୁ ଅଧିକା ଟିକେ ରହିଛି। ଭାଇ, ପ୍ରାୟତଃ 50 ଭିତରେ ରହିଛି ପରିବା।
ରହିଛି ଜହ୍ନି ଫନି ସବୁ 60, 70, 80 ଏମିତି ରହୁଛି।
ଖାଲି ଜହ୍ନି ଆଉ କାଙ୍କଡ଼ କେତେ ରହିଛି?
କାଙ୍କଡ଼ 140, 120।
କାଙ୍କଡ଼ ରହିଛି ଅଧିକା, କିନ୍ତୁ ଅନ୍ୟ ପରିବା ଗୁଡ଼ିକ କମ୍ ଅଛି।
ସବୁ କମ୍ ରହିଛି।
ନିହାତି ଭାବେ ଯେମିତି ଆମେ ପଚାରୁଥିଲେ ବା ଆଉ ଜଣେ ଅଛନ୍ତି ଗ୍ରାହକ ଭାଇ ଅଛନ୍ତି। ଭାଇ, ପରିବା କିଏ କିଣୁଥିଲେ, କେମିତି କ'ଣ ରେଟ୍ ରହିଛି?
ପରିବା ସେଇ 60, 70, 80, ତା ତଳ ତ କିଛି ନାହିଁ ଆଜ୍ଞା। ଯାହା ଅଛି ଖାଇବା ତ ଅଛି, ନେବା ତ ଅଛି ଆଜ୍ଞା। ଏବେ ଅଧ ଅଧ କିଲେ ଦରକାର ଥିଲା, ଅଧ ଅଧ।
ଆଚ୍ଛା, ଅଲଗା ଗୁଡ଼ିକ ପରିବା 50 ତଳେ ରହିଛି, ଯୋଉ ବାଇଗଣ
କିଛି 50 ତଳ ନାହିଁ, ସବୁ 50 ଉପରେ ଅଛି ଆଜ୍ଞା।
ଉପରେ ଅଛି
60, 70, 80 ଏମିତି ଅଛି, 50 କିଛି ନାହିଁ।
50 ନାହିଁ,
ନାହିଁ, ଅଧ କିଲେ କିଲେ ନେବା କଥା, ଅଧ ଅଧ କିଲେ ନେଉଛୁ, କାମ ଚଳେଇବା କଥା।
ଅଧ ଅଧ କିଲୋ ନେଉଛନ୍ତି। ଆଚ୍ଛା, ଯେମିତି ଦେଖୁଥିଲେ ଯେ କହୁଛନ୍ତି ଯେ ବହୁତ ଗୁଡ଼ିଏ ପରିବା ରହିଛି, 60 70 ରହିଛି। ଯଦି ଦେଖିବା କାକୁଡ଼ି, ପୋଟଳ, ବାଇଗଣ, କିଛି ପ୍ରକାର ବାଇଗଣ ସେଗୁଡ଼ିକ ରହିଛି 50 ତଳେ, ବାକି ଆଉ ଗୁଡ଼ିକ ରହିଛି 50 ଉପରେ। ଆଚ୍ଛା, ପରିବା କେତେ କ'ଣ ରହିଛି?
ପରିବା ରେଟ୍ ତ ବର୍ତ୍ତମାନ 80 ପାଖାପାଖି, 80, 70, 60 ଆରି ପାଖାପାଖି ରହୁଛି। ଆଉ ତଳକୁ ଖସିବାଟା ବହୁତ କମ୍।
50 ତଳକୁ କୋଉ କୋଉ ପରିବା ରହିଛି?
50 ତଳକୁ ଯଦି ସେମିତି ରହିଥିବ ଆମର ଭେଣ୍ଡି ଫେଣ୍ଡି ତ ଭେଣ୍ଡି କଲରା, ଭେଣ୍ଡି କଲରା ଆଉ ଯୋଉଟା ଇଏ ସବୁ 80, 70 ପାଖାପାଖି ଅଛି।
ନା, ଭେଣ୍ଡି ବହୁତ ଅଧିକା ରହିଛି,
50 ତଳକୁ ସେମିତି ଗାଜର ଯଦି ଥିବ, ଗାଜର ଥିବ, ଟିକେ ଗାଜର ଥିବ, କାକୁଡ଼ି ଟିକେ କାକୁଡ଼ି ଥିବ, ଏମିତି ଅଛି।
କାକୁଡ଼ି, ବନ୍ଧାକୋବି ଏଇଗୁଡ଼ିକ ରହିଛି 50।
ବନ୍ଧାକୋବି ଅଛି ନା, ପୋଟଳ ହରିକା ସବୁ ରେଟ୍ ଅଧିକା। ତାପରେ ଅଛି ସବୁ ରେଟ୍।
ଗୋଟେ ଯୋଡ଼େ ଯୋଉ ରହିଛି, କାଙ୍କଡ଼ କିନ୍ତୁ ଅଧିକା ରହିଛି।
ବିନ୍ସ ଛୁଇଁ ବି ରେଟ୍ ଅଧିକା ଅଛି। କାଙ୍କଡ଼ ଟିକେ ଅଧିକା, କାଙ୍କଡ଼ ଟିକେ ଚଳିବ, କିନ୍ତୁ କାଙ୍କଡ଼ ବି ଅଧିକା ଅଛି। ତାହେଲେ 60, 70।
ଦେଖିବା କାଙ୍କଡ଼ 140 ପାର କରିଛି, 140 ପାର କରିଛି।
ହଁ।
ବାଇଗଣ ମଧ୍ୟ ବର୍ତ୍ତମାନ ରହିଛି 40 50 ରହିଛି। କିନ୍ତୁ ଯେମିତି କହୁଥିଲେ କିଛି ଲୋକ କହୁଥିଲେ, କାରଣ କିଏ କୋଉଠୁ କିଣୁଛି ସେଇଟା ବି ଡିଫର କରୁଛି।
ହୁଁ ହୁଁ
କାରଣ ଭେଣ୍ଡିର ରେଟ୍ କେତେ ରହିଛି ପଚାରିବା। ଭାଇ, ଭେଣ୍ଡିର ରେଟ୍ କେତେ ରହିଛି?
60 ଟଙ୍କା, 60 ଟଙ୍କା।
ଭେଣ୍ଡି ଦର ବର୍ତ୍ତମାନ ରହିଛି 60। ଅନ୍ୟ ଯୋଉ ରହିଛି ପରିବା ଗୁଡ଼ିକ ରହିଛି ସେଗୁଡ଼ିକ ଯେମିତି ଦେଖୁଥିଲେ କାଙ୍କଡ଼ ହଉ କିମ୍ବା କାକୁଡ଼ି ହଉ ବା ସେଗୁଡ଼ିକ ରେଟ୍ ରହିଛି, ବେଶୀ ରେଟ୍ ରହିଛି କାଙ୍କଡ଼। ଆଉ ଅଲଗା ଅବିକା କୋଉ ପରିବା ଅଧିକା ରେଟ୍ ରହୁଛି?
କାଙ୍କଡ଼, କଲରା, କଲରା 70 ଟଙ୍କା, କଲରା 70, କାକୁଡ଼ି 120, କାକୁଡ଼ି 50, ଭେଣ୍ଡି 60, ଭଣ୍ଡା 30, ଝୁଣି ହେଉଛି 40, ଜହ୍ନି ହେଉଛି 60, ସବୁ ରେଟ୍ ଅଛି। ଆଉ ହଁ, 50 ତଳକୁ ବି ଅଛି ପରିବା। ପୋଟଳ ଆଜ୍ଞା 70 ଟଙ୍କା, 70 80 ପୋଟଳ ଅଛି।
ନିହାତି ଭାବରେ ଜଗନ୍ନାଥ, ରାଜ୍ୟରେ ବର୍ତ୍ତମାନ ପରିବା ଦର ଆକାଶ ଛୁଆଁ ବୋଲି ଆମେ କହିପାରିବା, କାରଣ ଲଗାଣ ବର୍ଷା ଏବଂ ବନ୍ୟା ଦ୍ୱାରା ବିଶେଷ ପ୍ରଭାବିତ ହୋଇଛି। ଏବଂ ଛତ୍ରବଜାର ସ୍ଥିତି କଥା ଯଦି କହିବା, ସେଠାକୁ ପରିବା ବିଶେଷ କରି ଆସିଥାଏ ଆମର ଆଠଗଡ଼ ଏବଂ ବାଙ୍କି। ଆଠଗଡ଼ ଏବଂ ବାଙ୍କି ଯେହେତୁ ବନ୍ୟା ଦ୍ୱାରା ଧୋଇଯାଇଛି, ଚାଷ ଜମି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ, ତେଣୁ ପରିବା ଦର ବର୍ତ୍ତମାନ ହୁ ହୁ ହୋଇ ବଢ଼ି ଚାଲିଛି ଏବଂ ଆଗାମୀ ଦିନରେ ଏହିଭଳି ଦର ରହିବ ବୋଲି ମଧ୍ୟ ବ୍ୟବସାୟୀମାନଙ୍କର ଆକଳନ। ଖବର ଉପରେ ନଜର ରଖନ୍ତୁ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ପ୍ରସାଦ ମହାନ୍ତି ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।